Audio Jungle.
କାର୍ଯ୍ୟଫର୍ଦ୍ଦ 8। ଗପ ଆଧାରରେ ତଳଲିଖିତ ଉତ୍ତର ପାଇବା ପାଇଁ ପ୍ରଶ୍ନ ତିଆରି କରି ଲେଖ। ଆଚ୍ଛା, ଧନୀ ବଣିକ ନିଜର ସଉକ ପାଇଁ ଲଜ୍ଜିତ ହେଲେ। ୟାକୁ ନେଇକରି ଗୋଟେ ପ୍ରଶ୍ନ କରିବା ଯେ ଧନୀ ବଣିକ କାହିଁକି ଲଜ୍ଜିତ ହେଲେ? ତାର ଉତ୍ତର ହେବ ଆମର ଧନୀ ବଣିକ ନିଜର ସଉକ ପାଇଁ ଲଜ୍ଜିତ ହେଲେ। ହେଲା। କାରିଗର ମୁକୁଟ ତିଆରି କରିବା ବଦଳରେ ବଣିକ ଠାରୁ ଧନ ସମ୍ପତ୍ତି ବୋହି ନେଲେ। ତ ୟାକୁ ଗୋଟେ ପ୍ରଶ୍ନ କରିବା। କ'ଣ ଲେଖିବା ପ୍ରଶ୍ନରେ? କାରିଗର ବଣିକ ଠାରୁ କ'ଣ ବୋହି ନେଲେ? କ'ଣ ବୋହି ନେଲେ? ଧନ ସମ୍ପତ୍ତି ବୋହି ନେଲେ। ଧନୀ ବଣିକ ଶଠ କାରିଗରକୁ କଠିନ ଦଣ୍ଡ ଦେଲେ। ଧନୀ ବଣିକ କାହାକୁ କଠିନ ଦଣ୍ଡ ଦେଲେ? କାହାକୁ ଦେଲେ? ଶଠ କାରିଗରକୁ। ହେଇଗଲା, ଶିକ୍ଷଣ କାର୍ଯ୍ୟ 1 ସରିଗଲା। ଶିକ୍ଷଣ କାର୍ଯ୍ୟ 2। ଯେପରି କେଳା ଶବ୍ଦ ପାଇଁ କେଲୁଣି ହୁଏ, ସେହିପରି ମାମୁଁ ପାଇଁ ମାଇଁ, ଭାଇ ଭାଉଜ, ସ୍ୱାମୀ ସ୍ତ୍ରୀ, ଅଜା ଆଈ। ହେଇଗଲା। ନେକ୍ସଟ ଶିକ୍ଷଣ କାର୍ଯ୍ୟ 3କୁ ଯିବା। ଶିକ୍ଷଣ କାର୍ଯ୍ୟ 3। ଯେମିତି ଚିନ୍ତା ଶବ୍ଦରୁ ଚିନ୍ତିତ ହୁଏ, ସେମିତି ତଳ ଶବ୍ଦ ଗୁଡ଼ିକ କ'ଣ ହବ? ପୁରସ୍କାର ପୁରସ୍କୃତ, ମିଳନ ମିଳିତ, ଉତ୍ପାଦନ ଉତ୍ପାଦିତ, ନିର୍ମାଣ ନିର୍ମିତ। ଶିକ୍ଷଣ କାର୍ଯ୍ୟ 4। ତଳ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଖାଲି ଘରେ ଲେଖ। ଯେଉଁ ଶବ୍ଦ ଗୁଡ଼ିକ ଏଠି ଦେଇଛି ତାର ବିପରୀତ ଶବ୍ଦ ଆମେ ଏଠି ଲେଖିବା। ଧନୀ, ଧନୀର ବିପରୀତ ଦରିଦ୍ର। କଠିନ, କଠିନର ବିପରୀତ ସହଜ। ଶେଷ, ଶେଷର ଆରମ୍ଭ। ଉଠାଣି, ଗଡ଼ାଣି। ହେଇଗଲା, ଶିକ୍ଷଣ କାର୍ଯ୍ୟ 4 ସରିଗଲା। ଏବେ ଚାଲ ନେକ୍ସଟ ପେଜକୁ ଯିବା। ଶିକ୍ଷଣ କାର୍ଯ୍ୟ 5। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଉଚ୍ଚାରଣ ସମାନ ହେଲେ ମଧ୍ୟ ଅର୍ଥ ଭିନ୍ନ। ସେଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ ଖାଲି ଘରେ ଲେଖ। ଆଚ୍ଛା, କୂଳ, କୂଳର ଅର୍ଥ ହେଲା ଏଠି ବଂଶ। କ ହର୍ଷଉକାରେ କୂଳ ହେଉଛି ବଂଶ, କ ଦୀର୍ଘ ଉକାରେ କୂଳ ହେଉଛି ନଦୀ କୂଳ। ହେଲା, ଯଦି ଆମେ ପଢୁଛେ ସମାନ, କିନ୍ତୁ ଏଠି ଦେଖ ହର୍ଷ ଉକାର, ଏଟା ଦୀର୍ଘ ଉକାର, ତ ହର୍ଷ ଉକାର ହେଲା ବଂଶ, ଦୀର୍ଘ ଉକାର ହେଲା ନଦୀ କୂଳ। ଜାତ, ଜାତ ହେଉଛି ଜନ୍ମ, ଆଉ ଏ ଜାତ ହେଉଛି ଯାତ୍ରା ବା ମେଳା। ନୀତି, ନୀତି ହେଉଛି ପ୍ରତିଦିନ, ଆଉ ଏ ନୀତି ହେଉଛି ନିୟମ। ଗୁଣୀ, ଗୁଣୀ ହେଉଛି ମନ୍ତ୍ରବିଦ୍ୟା, ଆଉ ଏ ଗୁଣୀ ଣ ଦୀର୍ଘ ଇକାରେ ଗୁଣୀ ହେଉଛି ଗୁଣବାନ। ହେଇଗଲା। ତାପରେ ଶିକ୍ଷଣ କାର୍ଯ୍ୟ 6। ଶିକ୍ଷଣ କାର୍ଯ୍ୟ 6। ଉଦାହରଣ ପରି ତଳ ବାକ୍ୟ ଗୁଡ଼ିକ ଲେଖ। ଉଦାହରଣ, ଶିକ୍ଷକ ବ୍ୟାକରଣ ପଢ଼ାଇଲେ, ଶିକ୍ଷକ ବ୍ୟାକରଣ ପଢ଼ାଇବେ। ସେହିପରି ମା ରୋଷେଇ କଲେ, ମା ରୋଷେଇ କରିବେ। ବାପା ବଜାରକୁ ଗଲେ, ବାପା ବଜାରକୁ ଯିବେ। ହେଇଗଲା। ଏଥିସହିତ ଆମର କାର୍ଯ୍ୟଫର୍ଦ୍ଦ 8 ସରିଗଲା। ତ ନେକ୍ସଟ କାର୍ଯ୍ୟଫର୍ଦ୍ଦ 9 କରିବା ଚାଲ। କାର୍ଯ୍ୟଫର୍ଦ୍ଦ 9। ପ୍ରଶ୍ନ 1। ରାଜା କେଉଁଥିପାଇଁ ଏକ ପ୍ରକାର ପାଗଳ ଥିଲେ? ଧନ, ସମ୍ମାନ, ପୋଷାକ। ଠିକ ଉତ୍ତରଟି ବାଛିକି ଲେଖିବା। ଆମର ପୋଷାକ ପାଇଁ। ରାଜା ପୋଷାକ ପାଇଁ ଏକ ପ୍ରକାରର ପାଗଳ ଥିଲେ। ପ୍ରଶ୍ନ 2। ନୂତନ ପ୍ରକାର ବସ୍ତ୍ର କେଉଁମାନଙ୍କ ଆଖିକୁ ଦେଖାଯିବ ନାହିଁ ବୋଲି କାରିଗର ଜଣାଇଥିଲେ? ନା, ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ସେମାନଙ୍କ ଆଖିକୁ ନୂତନ ପ୍ରକାର ବସ୍ତ୍ର ଦେଖାଯିବ ନାହିଁ ବୋଲି କାରିଗର ଜଣାଇଥିଲେ। ତ ଆମେ ଏଠି ଉତ୍ତରରେ କ'ଣ ଲେଖିବା? ନା, ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ। ପ୍ରଶ୍ନ 3। ତିଆରି ହେଉଥିବା ପୋଷାକକୁ କେଉଁମାନେ ଦେଖିବାକୁ ଯାଇଥିଲେ? ଉତ୍ତରରେ ଲେଖିବା, କିଏ ଯାଇଥିଲେ ନା ପ୍ରଧାନମନ୍ତ୍ରୀ, ପ୍ରଧାନ ବିଚାରପତି, ରାଜା, ଓ ରାଜକର୍ମଚାରୀ। ପ୍ରଶ୍ନ 4, କିଏ ଶଠଙ୍କ ଠକାମି ବିଷୟରେ ରାଜାଙ୍କୁ ଜଣାଇଥିଲେ? ରାଜାଙ୍କ ଭୃତ୍ୟ ଶଠଙ୍କ ଠକାମି ବିଷୟରେ ରାଜାଙ୍କୁ ଜଣାଇଥିଲେ। ପ୍ରଶ୍ନ 5, ବିଚାରପତି କାରିଗର ଦୁଇ ଜଣଙ୍କ ସମ୍ପର୍କରେ କି ମତ ଦେଇଥିଲେ? ଯେ କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି। ପ୍ରଶ୍ନ 6, ରାଜା ବସ୍ତ୍ର ସମ୍ପର୍କରେ କ'ଣ କହିଥିଲେ? ଯେ ବସ୍ତ୍ରଟି ଅତି ଚମତ୍କାର ହୋଇଛି। ରାଜା ନିଜର ଭୁଲ ବୁଝିପାରିଲେ। ଉତ୍ତର ପାଇବା ପାଇଁ ପ୍ରଶ୍ନଟିଏ ତିଆରି କର। ରାଜା କ'ଣ ବୁଝିପାରିଲେ? ରାଜା କ'ଣ ବୁଝିପାରିଲେ? ରାଜା ନିଜର ଭୁଲ ବୁଝିପାରିଲେ। ପ୍ରଶ୍ନ 8, ବିଶ୍ୱସ୍ତ ଏହି ଶବ୍ଦକୁ ବ୍ୟବହାର କରି ବାକ୍ୟଟିଏ ଲେଖ। ବିଶ୍ୱସ୍ତ ଲଗାଇ ଗୋଟେ ବାକ୍ୟ ଲେଖିବା। ଚାକରଟି ରାଜାଙ୍କର ବିଶ୍ୱସ୍ତ ଥିଲା। ହେଇଗଲା। ଏବେ ନେକ୍ସଟ ପେଜକୁ ଯିବା। ପ୍ରଶ୍ନ 9, ଯେପରି ରାଜା ଶବ୍ଦରୁ ରାଣୀ ହୁଏ, ସେହିପରି ପୁଅ ଶବ୍ଦଟିରୁ କେଉଁ ଶବ୍ଦ ହେବ? ଯେମିତି ରାଜା ରାଣୀ, ପୁଅ ଝିଅ। ଏଠି ଲେଖିନେବା ଝିଅ। ଶୂନ୍ୟ ସ୍ଥାନ ପୂରଣ କର। ଯେପରି ମା ରୋଷେଇ କଲେ ମା ରୋଷେଇ କରିବେ, ସେହିପରି ଶିକ୍ଷକ ସାହିତ୍ୟ ପଢ଼ାଇଲେ ଶିକ୍ଷକ ସାହିତ୍ୟ ପଢ଼ାଇବେ। ହେଇଗଲା। ଭଲ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଭଲ ମନ୍ଦ। ପ୍ରଶ୍ନ 12, ଉଦାହରଣ ପରେ ତଳ ବାକ୍ୟଟିକୁ ଖାଲି ଘରେ ଲେଖ। ଯେପରି ରାମର ପାଠ ପଢ଼ା ଚାଲିଥାଏ, ରାମ ପାଠ ପଢ଼ୁଥାଏ, ସେହିପରି ପିଲାମାନଙ୍କର ଖେଳ ଚାଲିଥାଏ, ପିଲାମାନେ ଖେଳୁଥାନ୍ତି। ହେଇଗଲା। ପ୍ରଶ୍ନ 13, ତଳ ଶବ୍ଦ ଦୁଇଟିର ଭିନ୍ନ ଭିନ୍ନ ଅର୍ଥ ପାଖ କୋଠରୀରେ ଲେଖ। ଆଚ୍ଛା, ଏ ନୀତି, ନୀତିର ଅର୍ଥ ହେଲା ପ୍ରତିଦିନ, ଆଉ ଏ ନୀତି ଦୀର୍ଘ ଇକାର ନୀତି ହେଲା ନିୟମ। ପ୍ରଶ୍ନ 14, ଯେପରି ସେପରି ପଦ ବ୍ୟବହାର କରି ବାକ୍ୟଟିଏ ଲେଖ। ଆଚ୍ଛା, ଯେପରି ଦୁଃଖ ପରେ ସୁଖ, ସେପରି ମନ୍ଦ ପରେ ଭଲ ଆସେ। ହେଲା, ଯେପରି ଦୁଃଖ ପରେ ସୁଖ ଆସେ, ସେହିପରି ମନ୍ଦ ପରେ ଭଲ ଆସେ। ବଢ଼ିଆ ବାକ୍ୟଟିଏ ହେଲା। ପ୍ରଶ୍ନ 15, ଉତ୍ସାହରୁ ଯେମିତି ଉତ୍ସାହିତ ହୁଏ, ସେମିତି ପୁଲକ ଶବ୍ଦଟି କ'ଣ ହେବ? ଉତ୍ସାହରୁ ଉତ୍ସାହିତ, ପୁଲକରୁ ପୁଲକିତ। ସରିଗଲା। ଏଥିସହିତ ଆମର କାର୍ଯ୍ୟଫର୍ଦ୍ଦ ନ ସରିଗଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତମକୁ, ତାହେଲେ ଲାଇକ୍ ଟିକେ କରିନିଅ। ନିଶ୍ଚିତ ଭଲ ଲାଗିଛି ତ କମେଣ୍ଟ ସେକ୍ସନରେ ମୋତେ ସେଇଟା ଲେଖିକିରି ଦେଖେଇ ଦିଅ ଯେ ତମକୁ ବଢ଼ିଆ ଲାଗିଲା। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। ଆଉ ଯେଉଁ ପାଖରେ ବେଲ୍ ଆଇକନ୍ଟେ ଅଛି ତାକୁ ମଧ୍ୟ ପ୍ରେସ୍ କରିନିଅ। କାହିଁକି ଜାଣିଛ? ମୁଁ ତାପରକୁ ତାପରକୁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତମ ପାଖରେ ଆଗ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତମେ ଦେଖିନେବ। ତ ଆଜି ଆମେ ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.